ସମ୍ବଲପୁରେ ମୁଲ ହେଇଛେ ସମ୍ବଲପୁର୍ ଫ୍ୟାସନ୍ ୱିକ୍। ସ୍କିଲ୍ ଟ୍ରି ଆଡୁ ଇ କାର୍ଯ୍ୟକ୍ରମ ହେଉଛେ। ଇଥି 150 ଜଣ ଭାଗ ନେଇଛନ୍। ଭିନ୍ନ ଭିନ୍ନ ବର୍ଗନେ 3 ବଛର ନେଇକରି ବିବାହିତ ବର୍ଗ ସାମିଲ ରହିଛନ୍। 20ନୁ 27 ବଛର ଜୁଆନ ପିଲା ଟୁକେଲ ବି ଇଥି ସାମିଲ ହେଇଛନ୍। ଇ କାର୍ଯ୍ୟକ୍ରମ ମାଧ୍ୟମରେ ଛୋଟ ଛୁଆମାନଙ୍କର ଭିତରେ ବିଶ୍ୱାସ ବଢ଼ାବାର ସାଙ୍ଗେ ସେମାନଙ୍କର ଶାରୀରିକ ଆର୍ ମାନସିକ ସ୍ୱାସ୍ଥ୍ୟକେ ଫିଟ୍ କରାଯିବା। ବେଲବୁଡ଼େ କୁନୁଆ ହିସାବେ ଯୋଗ ଦେବେ ଶାଶ୍ୱତ ଯୋଶୀ।
ଆମର ସମ୍ବଲପୁର ଏଇଟା ଗୋଟେ ବେଷ୍ଟ ଫ୍ୟାସନ୍ ୱିକ୍ ହେ, ଯେନ୍ଟା କି ବହୁତ ଛୋଟ ଛୋଟ ଛୁଆ ମାନଙ୍କର ଷ୍ଟେଜ କେ ଯିବାର ଗୋଟେ କନଫିଡେନ୍ସଟା ମତେ ପହଲା ଦେଖବାର କେ ମିଲିଛେ। ବହୁତ ବଢିଆ ଲାଗଲା। ମତେ ନ୍ୟୁତା ଦେଇଛନ୍, ଯେନ୍ଟା କି ମୁଇଁ ଏ ଇଭେଣ୍ଟ କେ ମୁଇଁ ଆସିକରି ଜଏନ୍ କରିଛେ, ସେଥିର୍ଲାଗି ମୁଇଁ ବହୁତ ଆଭାରୀ ହେ।
ଗ୍ରୁମିଂ କ୍ଲାସଟା ବି ଷ୍ଟାର୍ଟ କରୁଛୁ, ଯେମିତି ଆଇକନ୍ ଫ୍ୟାସନ କ୍ରିଉ ସାଙ୍ଗେ ସ୍କିଲ୍ ଟ୍ରି ଦୁଇ ଜଣଙ୍କ ମିଶିକି ସମ୍ବଲପୁର ଫ୍ୟାସନ ଆଇକନ୍ ସମ୍ବଲପୁର୍ ଫ୍ୟାସନ୍ ୱିକ୍ ଏଇଟା ଗୋଟେ ଷ୍ଟାର୍ଟ କରିଛୁ କି ଆଗକୁ ଛୁଆମାନେ ତାଙ୍କର ଟ୍ୟାଲେଣ୍ଟଟା ଶୋ କରନ୍ତୁ।
ଆମର ଯେତେ ଆମେ ଦେଖୁଛୁ ଏବେ ମେଣ୍ଟାଲ ହେଲ୍ଥ ବହୁତ ଇମ୍ପୋର୍ଟାଣ୍ଟ। ତ ଯେତେବେଳେ ଏବେ ଆମେ ଯଦି ଆମର ଆକ୍ଟିଭିଟିକୁ ହିଁ ଆମେ ଶୋ ନ କରିପାରୁଛୁ, ଲାଇକ୍ ଗ୍ଲାମରକୁ ଦେଖାଉଛୁ, we need to be fit.